Hi friends, welcome to AS Academy World. ବହୁତ ପିଲାଙ୍କର କନଫ୍ୟୁଜନ ଥାଏ ଯେ ସବଜେକ୍ଟ ୱାଇଜ ପାସ୍ ଫେଲ୍କୁ ନେଇକରି ନା କେତେବେଳେ ସେମାନେ ଇଫ୍ ସହିତ ଆଣ୍ଡ ୟୁଜ୍ କରିବେ ଏବଂ କେତେବେଳେ ଇଫ୍ ସହିତ ଅର୍ ୟୁଜ୍ କରିବେ ସବଜେକ୍ଟ ୱାଇଜ ପାସ୍ ଫେଲ୍ ବାହାର କରିବା ପାଇଁ। ଏହି ଭିଡ଼ିଓରେ ଆମେ ସବଜେକ୍ଟ ୱାଇଜ କିପରି ପାସ୍ ଫେଲ୍ ବାହାର କରାଯାଏ ଜାଣିବା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ପୂର୍ବରୁ ଗୋଟେ ମାର୍କସିଟ୍ ବନେଇଛି, କିଛି ପିଲାଙ୍କ ନାଁ ନେଇଯାଇଛି, ପାଞ୍ଚଟି ସବଜେକ୍ଟ ନେଇଛି ଏବଂ ସେ ସବଜେକ୍ଟର ମୁଁ ମାର୍କ ଏଠି ଦେଇଦେଇଛି। ତା ସହିତ ମୁଁ ଟୋଟାଲ ମଧ୍ୟ ବାହାର କରିଦେଇଛି। ଏବେ ଆମେ ବାହାର କରିବା ପାସ୍ ଫେଲ୍। ଆମେ subject wise pass fail if ସହିତ ଆଣ୍ଡକୁ ୟୁଜ୍ କରିକିରି ବାହାର କରିଥାଉ ଏବଂ ଇଫ୍ ସହିତ ଅର୍କୁ ମଧ୍ୟ ୟୁଜ୍ କରିକିରି ପାସ୍ ଫେଲ୍ ବାହାର କରିଥାଉ। ଆମେ ପ୍ରଥମେ ଇଫ୍ ସହିତ ଆଣ୍ଡକୁ ୟୁଜ୍ କରିକିରି ପାସ୍ ଫେଲ୍ ବାହାର କରିବା। ଆମେ ପ୍ରଥମେ ବୁଝିବା ଯେ ଇଫ୍ ସହିତ ଆଣ୍ଡ କେତେବେଳେ ୟୁଜ୍ ହୁଏ। ଯଦି ଆପଣଙ୍କ ପାଖରେ ମଲ୍ଟିପୁଲ କ୍ରାଇଟେରିଆ ଥିବ ଏବଂ ସବୁ ଯାକ କ୍ରାଇଟେରିଆ କମ୍ପଲସରି ଥିବ, ତା ସହିତ ସେହି କ୍ରାଇଟେରିଆ ଅନୁସାରେ ଦୁଇଟି ଆନ୍ସର ଥିବ, ସେତେବେଳେ ଆପଣ ଇଫ୍ ସହିତ ଆଣ୍ଡ ୟୁଜ୍ କରିବେ। ଏ ଜାଗାରେ ଯେଉଁ ମୋ ପାଖରେ ମାର୍କସିଟ୍ ଅଛି, ଯଦି ମାର୍କସିଟ୍ ଅନୁସାରେ କୋଶ୍ଚିନ୍ ଥାନ୍ତା, ଯେଉଁ ପିଲାମାନେ ପ୍ରତ୍ୟେକ ସବଜେକ୍ଟରେ 30 ବା 30ରୁ ଅଧିକ ରଖିଥିବେ, ତାହେଲେ ସେହି ପିଲାମାନେ ପାସ୍ ହେବେ, ନହେଲେ ଫେଲ୍ ହେବେ। ଏଠି କ'ଣ ହଉଛି ନା ଯଦି ଗୋଟେ ପିଲାକୁ ପାସ୍ ହେବାର ଅଛି, ସେ ଯେତୋଟି ସବଜେକ୍ଟ ଏକ୍ଜାମ ଦେଇଥିବ, ପ୍ରତ୍ୟେକ ସବଜେକ୍ଟରେ 30 ରଖିବା କମ୍ପଲସରି। ଯେତେବେଳେ ଆପଣଙ୍କ ପାଖରେ କମ୍ପଲସରି ୱାର୍ଡ ଆସିଯାଉଛି ଏବଂ ମଲ୍ଟିପୁଲ କ୍ରାଇଟେରିଆ ଆସୁଛି, ତ ସେହି ସମୟରେ ଆପଣ ଇଫ୍ ସହିତ ଆଣ୍ଡ ୟୁଜ୍ କରିବେ। ଚାଲନ୍ତୁ ମୁଁ କରିକିରି ଆପଣଙ୍କୁ ଦେଖାଉଛି। ମୁଁ ଇକ୍ୱାଲ ସାଇନ୍ ଦେଇଦଉଛି, ଆଗ ଲେଫ୍ଟ ଆଲାଇନ୍ କରିଦିଏ, ଇକ୍ୱାଲ ସାଇନ୍ ଦେଇଦଉଛି, ଲେଖୁଛି if, bracket start କରୁଛି। ଯେତେବେଳେ ବ୍ରାକେଟ ଷ୍ଟାର୍ଟ କରୁଛି, ଲଜିକାଲ ଟେକ୍ସଟ ଆକ୍ଟିଭ ହେଲା। ଯେତେବେଳେ ଲଜିକାଲ ଟେକ୍ସଟ ଆକ୍ଟିଭ ହବ, ଲେଖିବେ ଆଣ୍ଡ। ପୁଣି ଥରେ ବ୍ରାକେଟ ଷ୍ଟାର୍ଟ କରିବେ, ଇଏ ହଉଛି ଆଣ୍ଡ ର ବ୍ରାକେଟ। ଯେତେବେଳେ ଲଜିକାଲ ୱାନ୍ ଆକ୍ଟିଭ ହବ, ପ୍ରଥମ ସବଜେକ୍ଟର ମାର୍କ ଉପରେ କ୍ଲିକ୍ କରିବେ, ଗ୍ରେଟର ଦ୍ୟାନ୍ ଇକ୍ୱାଲ 30 ଲେଖିବେ, କମା ଦେବେ। ମୁଁ ଗ୍ରେଟର ଦ୍ୟାନ୍ ପରେ ଇକ୍ୱାଲ ଏଥିପାଇଁ ଦଉଛି, ଯଦି ଯୋଉ ପିଲାମାନେ ଯଦି ପ୍ରତ୍ୟେକ ସବଜେକ୍ଟରେ 30 ବି ରଖିଥିବ, ତାହେଲେ ସେ ପିଲା ମଧ୍ୟ ପାସ୍ କରିବ। ଯଦି ଆପଣ ଗ୍ରେଟର ଦ୍ୟାନ୍ ପରେ ଇକ୍ୱାଲ ଦେବେନି, ତାହେଲେ ଯଦି ଗୋଟେ ପିଲା 30 ରଖୁଛି ପ୍ରତ୍ୟେକ ସବଜେକ୍ଟରେ, MIL, English, science, math, history, ଯେତୋଟି ସବଜେକ୍ଟ ସେ ଏକ୍ଜାମ ଦେଇଥିବ, ଯଦି 30 30 ରଖୁଛି, ତାହେଲେ ସେ ପାସ୍ କରିପାରିବ ନାହିଁ। କାରଣ ଯଦି ଆପଣ ଗ୍ରେଟର ଦ୍ୟାନ୍ ଦେବେ, ତାହେଲେ 31 ଠାରୁ କାଉଣ୍ଟ ହବ। ତାପରେ ଆପଣ ସେକେଣ୍ଡ ସବଜେକ୍ଟ ଉପରେ କ୍ଲିକ୍ କରିବେ, ଗ୍ରେଟର ଦ୍ୟାନ୍ ଇକ୍ୱାଲ 30 ଲେଖିବେ। ଥାର୍ଡ ସବଜେକ୍ଟ ଉପରେ କ୍ଲିକ୍ କରିବେ, ଗ୍ରେଟର ଦ୍ୟାନ୍ ଇକ୍ୱାଲ 30 ଲେଖିବେ। ଯଦି ଆପଣ ପ୍ରାକ୍ଟିସ କରୁଛନ୍ତି, ଆପଣ ଚେଷ୍ଟା କରିବେ ପାଞ୍ଚଟି ସବଜେକ୍ଟ ନେଇକରି ପ୍ରାକ୍ଟିସ କରିବେ। ଫୋର୍ଥ ସବଜେକ୍ଟ ଉପରେ କ୍ଲିକ୍ କରିବେ, ଗ୍ରେଟର ଦ୍ୟାନ୍ ଇକ୍ୱାଲ 30 ଦେବେ, କମା ଦେବେ। ଫିଫ୍ଥ ସବଜେକ୍ଟ ଉପରେ କ୍ଲିକ୍ କରୁଛି, ଗ୍ରେଟର ଦ୍ୟାନ୍ ଇକ୍ୱାଲ 30 ଦେଇଦଉଛି। ଏଠି କ'ଣ ହେଲା ନା ମୋର ପାଞ୍ଚଟି ସବଜେକ୍ଟର କଥା ସରିଗଲା। ଏଠି ଆଣ୍ଡ ର ବ୍ରାକେଟ କ୍ଲୋଜ କରିଦଉଛି। ଆଣ୍ଡ ର ବ୍ରାକେଟ କ୍ଲୋଜ କରୁଛି, କ୍ଲୋଜ ପରେ ଯେତେବେଳେ ମୁଁ କମା ଦେଇଦଉଛି, ଦେଖନ୍ତୁ ଭ୍ୟାଲୁ ଅଫ ଟ୍ରୁ ଆକ୍ଟିଭ ହେଲା। ଯେତେବେଳେ ଭ୍ୟାଲୁ ଅଫ ଟ୍ରୁ ଆକ୍ଟିଭ ହବ, ଆପଣ ଇନଭର୍ଟେଡ କମା ଭିତରେ ଲେଖିବେ ପାସ୍। ମୁଁ ପ୍ରଥମେ ଭ୍ୟାଲୁ ଅଫ ଟ୍ରୁରେ କ'ଣ ପାଇଁ ପାସ୍ ଲେଖିଲି ନା ମୋ କୋଶ୍ଚିନ୍ ଅନୁସାରେ ମୁଁ ଭ୍ୟାଲୁ ଅଫ ଟ୍ରୁରେ ପାସ୍ ଲେଖିଲି। କୋଶ୍ଚିନ୍ ମୋର କ'ଣ ଥିଲା ନା ଯେଉଁ ପିଲାମାନେ ପ୍ରତ୍ୟେକ ସବଜେକ୍ଟରେ 30 ବା 30ରୁ ଅଧିକ ରଖିଥିବେ, ତାହେଲେ ସେହି ପିଲାମାନେ କ'ଣ ହେବେ ନା ପାସ୍ ହେବେ। ଯଦି ଆପଣ ଲଜିକାଲ କୋଶ୍ଚିନ୍ କରୁଛନ୍ତି, ତେଣୁ କୋଶ୍ଚିନ୍ର ଆନ୍ସର, ଫାଷ୍ଟ ଆନ୍ସର ସବୁବେଳେ ଭ୍ୟାଲୁ ଅଫ ଟ୍ରୁରେ ଲେଖିବେ। ମୋର ଫାଷ୍ଟ ଆନ୍ସର ଥିଲା ପାସ୍, ମୁଁ ସେଥିପାଇଁ ଭ୍ୟାଲୁ ଅଫ ଟ୍ରୁରେ ଲେଖିଲି ପାସ୍। ତାହେଲେ ଭ୍ୟାଲୁ ଅଫ ଫଲ୍ସରେ କ'ଣ ଲେଖିବା ନା ଇନଭର୍ଟେଡ କମା ଭିତରେ ଲେଖିବେ ଫେଲ୍। ମୁଁ ଇନଭର୍ଟେଡ କମା ଭିତରେ କାହିଁକି ଲେଖୁଛି ଫେଲ୍? କାରଣ ଆମେ ଟେକ୍ସଟ ଲେଖୁଛେ, ମୁଁ ଅଲରେଡି ଆଗରୁ କହି ରଖିଛି। ବ୍ରାକେଟ କ୍ଲୋଜ କରିବେ, ଏଣ୍ଟର ପ୍ରେସ୍ କରିବେ, ବାକି ଘରକୁ ଫର୍ମୁଲାକୁ ଡ୍ରାଗ୍ କରିବେ। ଦେଖନ୍ତୁ ଏଠି ପାସ୍ ଶୋ କରୁଛି। ଏ ପିଲା ପ୍ରତ୍ୟେକ ସବଜେକ୍ଟରୁ 30 ବା 30ରୁ ଅଧିକ ରଖିଛି। ଏମଆଇଏଲ ରେ 33 ରଖିଛି, ଇଂଲିଶରେ 81 ରଖିଛି, ସାଇନ୍ସରେ 88 ରଖିଛି, ମ୍ୟାଥରେ 49 ରଖିଛି, ହିଷ୍ଟ୍ରିରେ 35 ରଖିଛି। ଯଦି ମୁଁ କୌଣସି ସବଜେକ୍ଟରେ ମାର୍କକୁ ଚେଞ୍ଜ କରିଦଉଛି, 30ରୁ କମ୍ ରଖିଦଉଛି, ସେ ପିଲାର ଫେଲ୍ ଶୋ କରିବ, ପାସ୍ ଶୋ କରିବ ନାହିଁ। ଦେଖନ୍ତୁ ମ୍ୟାଥରେ 49 ରଖିଛି, ମୁଁ ତାକୁ 29 ଦେଇଦେଉଛି। ଦେଖନ୍ତୁ, ଫେଲ୍ ଶୋ କରୁଛି। ଦେଖନ୍ତୁ, ସେକେଣ୍ଡ ପିଲାର ଫେଲ୍ ଶୋ କରୁଛି, କାରଣ ସେ ପିଲା ଇଂଲିଶରେ 28 ରଖିଛି। ଥାର୍ଡ ପିଲା ର ପାସ୍ ଶୋ କରୁଛି, କାରଣ ସେ ପ୍ରତ୍ୟେକ ସବଜେକ୍ଟରେ 30ରୁ ଅଧିକ ରଖିଛି ବା 30 ରଖିଛି, ସେଥିପାଇଁ ପାସ୍ ଶୋ କରୁଛି। ଏହି ହିସାବରେ ଆପଣ ଇଫ୍ ସହିତ ଆଣ୍ଡ ୟୁଜ୍ କରିପାରିବେ। ଯଦି ଆପଣ ଏକ୍ଜାମ ଦଉଛନ୍ତି, ସ୍କିଲ୍ ଟେଷ୍ଟ ଦଉଛନ୍ତି, ନିହାତି ଏ କୋଶ୍ଚିନ୍ ଫେସ୍ କରିଥିବେ ଯେ ସବଜେକ୍ଟ ୱାଇଜ ପାସ୍ ଫେଲ୍ ଏବଂ ସବଜେକ୍ଟ ୱାଇଜ ଫେଲ୍ ପାସ୍। ମନେ ରଖିବେ, ଯେତେବେଳେ ଆପଣଙ୍କ କୋଶ୍ଚିନ୍ରେ ସବଜେକ୍ଟ ୱାଇଜ ପାସ୍ ଫେଲ୍ ଥିବ, ସେତେବେଳେ ଆପଣ ଇଫ୍ ସହିତ ଆଣ୍ଡ ୟୁଜ୍ କରିବେ। ସେହିପରି ଯେତେବେଳେ ଆପଣଙ୍କ କୋଶ୍ଚିନ୍ରେ ସବଜେକ୍ଟ ୱାଇଜ ଫେଲ୍ ପାସ୍ ଥିବ, ତାହେଲେ ଆପଣ ଇଫ୍ ସହିତ ଅର୍ ୟୁଜ୍ କରିବେ। ଯେତେବେଳେ ଫେଲ୍ କଥା ଆଗ କୁହାଯିବ, ଆପଣ ଇଫ୍ ସହିତ ଅର୍ ୟୁଜ୍ କରିବେ। ମୁଁ ଏଇ ଷ୍ଟୁଡେଣ୍ଟ ମାର୍କସିଟ୍ ନେଇ ଯଦି ମୋର କୋଶ୍ଚିନ୍ ଥାନ୍ତା, ଯଦି ଯୋଉ ପିଲାମାନେ ଯେକୌଣସି ସବଜେକ୍ଟରେ ବି 30ରୁ କମ୍ ରଖିଛନ୍ତି, ସେ ପିଲାମାନେ କଣ ହେବେ ନା ଫେଲ୍ ହେବେ। ତାହେଲେ ଏଠି କଣ ହଉଛି ନା 30ରୁ କମ୍ କଥା କୁହାହଉଛି ଏବଂ ଫେଲ୍ କଥା ଆଗ କୁହାଯାଉଛି। ତ ଏହି କ୍ଷେତ୍ରରେ ଆପଣ ଇଫ୍ ସହିତ ଅର୍ ୟୁଜ୍ କରିବେ। ମୁଁ ଆପଣଙ୍କୁ କରିକି ଦେଖେଇ ଦଉଛି। ମୁଁ ଇକ୍ୱାଲ ସାଇନ୍ ଦେଇ ଦଉଛି, ଲେଖୁଛି if, bracket start କରୁଛି। ବ୍ରାକେଟ ଷ୍ଟାର୍ଟ କଲେ ଲଜିକାଲ ଟେକ୍ସଟ ଆକ୍ଟିଭ ହବ। ଲଜିକାଲ ଟେକ୍ସଟ ଯେତେବେଳେ ଆକ୍ଟିଭ ହବ, ଆପଣ ଲେଖିବେ ଅର୍, ପୁଣି ଥରେ ବ୍ରାକେଟ ଷ୍ଟାର୍ଟ କରିବେ। ବ୍ରାକେଟ ଷ୍ଟାର୍ଟ କଲେ ଲଜିକାଲ ୱାନ୍ ଆକ୍ଟିଭ ହେଲା। ପ୍ରଥମ ସବଜେକ୍ଟ ଉପରେ କ୍ଲିକ୍ କରିବେ, ଲେସ୍ ଦ୍ୟାନ୍ 30 ଦେବେ। କଣ ପାଇଁ ଲେସ୍ ଦ୍ୟାନ୍ 30 ଦେଇ ଦଉଛି? କାରଣ ଆମର କୋଶ୍ଚିନ୍ ଅନୁସାରେ 30ରୁ କମ୍ ଥିଲା। କମ୍ ୱାର୍ଡ ଆସୁଛି ମାନେ ଆମେ ଲେସ୍ ଦ୍ୟାନ୍ ଦବା, କମା ଦେବା। ସେକେଣ୍ଡ ସବଜେକ୍ଟ ଉପରେ କ୍ଲିକ୍ କରିବେ, ଲେସ୍ ଦ୍ୟାନ୍ 30 ଦେବେ, କମା ଦେବେ। ଥାର୍ଡ ସବଜେକ୍ଟ ଉପରେ କ୍ଲିକ୍ କରିବେ, ଲେସ୍ ଦ୍ୟାନ୍ 30 ଦେବେ। ଫୋର୍ଥ ସବଜେକ୍ଟ ଉପରେ କ୍ଲିକ୍ କରିବେ, ଲେସ୍ ଦ୍ୟାନ୍ 30 ଦେବେ, କମା ଦେବେ। ଫିଫ୍ଥ ସବଜେକ୍ଟ ଉପରେ କ୍ଲିକ୍ କରିବେ, ଲେସ୍ ଦ୍ୟାନ୍ 30 ଦେବେ। ଏଠି କଣ ହେଲା ନା ମୋର ପାଞ୍ଚଟି ସବଜେକ୍ଟର କାମ ସରିଗଲା। ମୁଁ ଏଠି ଅର୍ ବ୍ରାକେଟ କ୍ଲୋଜ କରିଦଉଛି, କମା ଦେଇଦଉଛି। କମା ଦେଲେ କଣ ହେଲା ନା ଭ୍ୟାଲୁ ଅଫ ଟ୍ରୁ ଆକ୍ଟିଭ ହେଲା। ଯେତେବେଳେ ଭ୍ୟାଲୁ ଅଫ ଟ୍ରୁ ଆକ୍ଟିଭ ହବ, ଆପଣ ଇନଭର୍ଟେଡ କମା ଭିତରେ ଆଗ ଲେଖିବେ ଫେଲ୍। କଣ ପାଇଁ ଫେଲ୍ ଲେଖିଲି ନା ଆମ କୋଶ୍ଚିନ୍ ଅନୁସାରେ ଯଦି ଯୋଉ ପିଲାମାନେ 30ରୁ କମ ରଖିଥିବେ, ତାହେଲେ ସେ ପିଲାମାନେ କଣ ହେବେ ନା ଫେଲ୍ ହେବେ। ଆଗ ଫେଲ୍ କଥା କୁହାଯାଉଛି, ସେଥିପାଇଁ ମୁଁ ଭ୍ୟାଲୁ ଅଫ ଟ୍ରୁରେ ଫେଲ୍ ଲେଖୁଛି। ମୁଁ କମା ଦେଇଦଉଛି, ଇନଭର୍ଟେଡ କମା ଭିତରେ ଲେଖୁଛି କଣ ନା ପାସ୍। ଇନଭର୍ଟେଡ କମା କ୍ଲୋଜ କରୁଛି, ବ୍ରାକେଟ କ୍ଲୋଜ କରୁଛି, ଏଣ୍ଟର ପ୍ରେସ୍ କରୁଛି। ବାକି ଘରକୁ ଫର୍ମୁଲାକୁ ଡ୍ରାଗ୍ କରୁଛି। ଆପଣ ଯଦି ଏକ୍ଜାମ ଦଉଛନ୍ତି, ତାହେଲେ ନିହାତି ଏ କୋଶ୍ଚିନ୍ ଫେସ୍ କରିଥିବେ ଯେ ସବଜେକ୍ଟ ୱାଇଜ ପାସ୍ ଫେଲ୍ ଏବଂ ସବଜେକ୍ଟ ୱାଇଜ ଫେଲ୍ ପାସ୍। ତାହେଲେ ଗ୍ରେଟର ଦ୍ୟାନ୍, ଲେସ୍ ଦ୍ୟାନ୍ କେତେବେଳେ ୟୁଜ୍ କରିବେ? ଯେତେବେଳେ ଆପଣଙ୍କ କୋଶ୍ଚିନ୍ରେ ସବଜେକ୍ଟ ୱାଇଜ ପାସ୍ ଫେଲ୍ ଥିବ ଏବଂ ଗ୍ରେଟର ଦ୍ୟାନ୍ 30 ଥିବ ବା ଗ୍ରେଟର ଦ୍ୟାନ୍ ଇକ୍ୱାଲ 30 ଥିବ, ତ ଆପଣଙ୍କ କୋଶ୍ଚିନ୍ ଅନୁସାରେ ଆପଣ ଇଫ୍ ସହିତ ଆଣ୍ଡ ୟୁଜ୍ କରିବେ। ଆପଣ ଖାଲି ପାସ୍ ଫେଲ୍ ଥିଲେ ଇଫ୍ ସହିତ ଆଣ୍ଡ ୟୁଜ୍ କରିବେ, ତ ଫେଲ୍ ପାସ୍ ଥିବ ଆପଣ ଇଫ୍ ସହିତ ଅର୍ ୟୁଜ୍ କରିବେ। ଯେତେବେଳେ ଇଫ୍ ସହିତ ଅର୍ ୟୁଜ୍ କରିବେ, ଆପଣ ଲେସ୍ ଦେନ୍ ଦେବେ ଏବଂ ଭ୍ୟାଲୁ ଅଫ ଟ୍ରୁରେ ଆଗ ଫେଲ୍ ଲେଖିବେ, ତାପରେ ପାସ୍ ଲେଖିବେ। ଯଦି ଆପଣଙ୍କର ସବଜେକ୍ଟ ୱାଇଜ ପାସ୍ ଫେଲ୍ ଉପରେ ଡାଉଟ୍ ହଉଛି, ଆମକୁ କମେଣ୍ଟ କରନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କର ଡାଉଟ୍ କ୍ଲିୟର କରିବା ପାଇଁ। ଆପଣମାନଙ୍କ ପାଇଁ ଏଠି ରହିଲା କୋଶ୍ଚିନ୍। ମୁଁ ଅଲରେଡି ଟେବୁଲ ବନେଇ ଦେଇଛି ଆପଣଙ୍କୁ। ଏହି ଟେବୁଲ ଅନୁସାରେ ଏଠି ମଧ୍ୟ କୋଶ୍ଚିନ୍ ଦିଆଯାଇଛି। ଆପଣ ଏ କୋଶ୍ଚିନ୍କୁ ସଲ୍ଭ କରିବାର ଅଛି। ଆମକୁ ଆନ୍ସର କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି। ଧନ୍ୟବାଦ।